ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପୁଣି କଳା ପଲସର ଆତଙ୍କ। ବ୍ରହ୍ମପୁର ଥାନା ଅଧୀନ ଜାମୁନା ଅଞ୍ଚଳରେ ଥିବା ଏସ୍ବିଆଇ ଏଟିଏମ୍ ଏବଂ କିଓସ୍କ ବ୍ୟାଙ୍କରୁ ବନ୍ଧୁକ ଏବଂ ଭୁଜାଲି ଦେଖାଇ ଲୁଟ୍। ୩.୫ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି 5 ଜଣ ଦୁର୍ବୃତ୍ତ। ଦୁଇଟି ବାଇକ୍ରେ ଆସି ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ କରି ଫେରାଇ ଯାଇଛନ୍ତି। ଘଟଣାସ୍ଥଳରେ ବ୍ରହ୍ମପୁର ପୋଲିସ ଓ କପ୍ତିପଦା ପୋଲିସ ପହଞ୍ଚି ସିସିଟିଭି କ୍ୟାମେରା ଯାଞ୍ଚ କରୁଛନ୍ତି। ଘଟଣାସ୍ଥଳରୁ ମାରଣାସ୍ତ୍ର ଓ ଅଫୁଟା ଗୁଳି ଜବତ କରାଯାଇଛି।
ସଟର ଟେକିକି କିଛି ପିଲା ଆଇଲେ, ସେ ମଙ୍କି ଟୋପି ଲଗେଇଥାନ୍ତି, ପଶିଲେ ଭୁଜାଲି ଫୁଜାଲି ଧରିକି ମୋତେ କହିଲେ ଧୀରକିନା ବସ୍, ହଲିବୁନି ନହେଲେ ମାରିଦେବା। ଆଉ ଦେଇ ଯାଇକି ସେ ସେଠୁ ଯାଇକି ସେ ଚାବି ଭଙ୍ଗା ଭଙ୍ଗି କରୁଥିଲେ। ଆଉ ସେ ପିଲାଙ୍କୁ ବି ଡରେଇଥିଲେ, ସେ ଷ୍ଟାଫ୍ ଅଛନ୍ତି, ତାଙ୍କକୁ ବନ୍ଧୁକ ଫନ୍ଧୁକ ଦେଖେଇକି ପ୍ରାୟ ପଇସା ମାଗିଲେ। କିଛି ପଇସା ଦେଇ ଦେଲା ପରେ ବି ତାଙ୍କକୁ ପୁଣି ସେ କାଚ ଫାଚ ଭାଙ୍ଗିଛନ୍ତି, ଫେର ଆଉ କିଛି ପଇସା ଦେଲେ।
ହଠାତ୍ ସେମାନେ ଆସିଲେ। ମୁଁ କ୍ୟାସ୍ ତ ନେଇକି ଆସିଥିଲି, କାଉଣ୍ଟରରେ ଦେଇଥିଲି ଆମର 2 ଲକ୍ଷ ପ୍ଲସ୍ 1.5 ଲକ୍ଷ ମୁଁ ଏଟିଏମ୍ର ପୁରଉଥିଲି। ସଟର୍ ପଡ଼ିଥିଲା, ତଥାପି ସଟର୍ ସେମାନେ ଜବରଦସ୍ତ ଖୋଲିକି ପଶି ଆସିଲେ। ମୋ ଏଟିଏମ୍ ଭିତରକୁ 2 ଜଣ ପଶି ଆସିଲେ, ଆଉ 4-5 ଜଣ କ୍ୟାସ୍ କାଉଣ୍ଟର ଭିତରକୁ ପଶି ଆସିଲେ। ପିସ୍ତଲ ଦେଖିକି ପିଟାମରା କଲେ, ଘୁଷୁରା ଟଣା ବି କଲେ, ଭୁଜାଲିର ମାରିଲେ, କିନ୍ତୁ ବାଜି ନାହିଁ, ମାନେ ଜ୍ୟାକେଟଟା ପିନ୍ଧିଥିଲି ବୋଲି ଆଉ କଟି ନାହିଁ। ଆଉ ପିଟାମରା କରିକି ନେଇଗଲେ କ୍ୟାସ୍।